ଭାରତ ସ୍ୱାଧୀନ ହୋଇ 77 ବର୍ଷ ବିତିଗଲା ପରେ ମଧ୍ୟ ଦୁଃଖର ବିଷୟ, ଗୁଡ଼ାରୀ ବ୍ଲକ କଦମା ଗ୍ରାମ ପଞ୍ଚାୟତ ସ୍ଥିତ ବୁରୁଡ଼ି ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଏହି ଗାଁରେ ମୋଟ ବୁରୁଡ଼ି, 70 ଓ ତଳ ବୁରୁଡ଼ିରେ 20 ଆଦିବାସୀ ପରିବାର ବସବାସ କରନ୍ତି। ଏହି ଗ୍ରାମକୁ ଆଖିରେ ଦେଖିଲେ ବିଶ୍ୱାସ କରିହେବ, ସ୍ୱାଧୀନ ହୋଇ 77 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେ କୌଣସି ମୌଳିକ ସୁବିଧା ସୁଯୋଗ ମିଳିଲା ନାହିଁ। ଏହି ରାସ୍ତା ଦେଇ ଅନେକ ଗାଁ ଗୁଡ଼ିକ ରହିଛି। ରାଜପଦର, କିଲାଙ୍ଗ, ଡେରି ଗାଁ ରହିଛି। ଏହି ଗ୍ରାମକୁ ଯିବାକୁ ହେଲେ ଖଇରାଗୁଡ଼ା ଛକଠାରୁ 6ରୁ 7 କିମି ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏହି ସମୟରେ ଅନେକ ଲୋକ ବିଭିନ୍ନ ରୋଗରେ ଶିକାର ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହେଉଛି। ରାସ୍ତାର ସମସ୍ୟା ଯୋଗୁଁ ଯାନବାହନ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ।
ଶ୍ରୀକୃଷ୍ଣ ମାଝୀ, ଗ୍ରାମ ବୁରୁଡ଼ି, ପଞ୍ଚାୟତ କଦମା, ବ୍ଲକ ଗୁଡ଼ାରୀ, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ତ ଆମର ବହୁତ ଅସୁବିଧା ହେଉଛି, ଯାହାକି ଯାନବାହନରେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମେ ଯାହାକି ରାସ୍ତାରେ ବର୍ତ୍ତମାନ ଅଛୁ। ଏହି ରାସ୍ତାରେ ଚାଲିକି ଯିବା ପାଇଁ ବି ବହୁତ କଷ୍ଟକର ବିଷୟ ହେଉଛି, ତଥାପି ଆମେ ବାଧ୍ୟ ହେଇକି ଯାଉଛୁ। ଆଉ ଆମର ବହୁତ ଅସୁବିଧା ହେଉଛି। ଆମ ଗାଁରେ ଯଦି ଜଣେ ମଣିଷ ଯଦି ରୋଗରେ ଆକ୍ରାନ୍ତ ହେବ, ନହେଲେ ଜଣେ ମା ଯଦି ପ୍ରେଗନେଣ୍ଟରେ ଅଛି, ତାକୁ ଆଉ ମେଡ଼ିକାଲକୁ ନେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଫଳରେ କି ଆମେ ମେଡ଼ିକାଲକୁ ନେଲେ 6ରୁ 7 କିଲୋମିଟର ଆମେ ମାଆମାନଙ୍କୁ ବୋହିକି ନେବାକୁ ପଡ଼ୁଅଛି। ତ ଆମେ ସରକାରକୁ ଦାବି କରିଛୁ ଆଉ ଏମିତି କହିଛୁ ମଧ୍ୟ, ସେମାନେ କିଛି ଆମର ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ବିଶେଷ କରି ଅନୁରୋଧ କରୁଛୁ, ଏଇ 2024 ମସିହାରେ ଯେଉଁ ନୂଆ ସରକାର ଯେଉଁ ଗଠନ ହେଇଛି, ସେଇ ନୂଆ ସରକାରର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ, ଯିଏକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ବିଶେଷ କରି ଅନୁରୋଧ କରୁଛୁ, ଏହି ଆମର ବୁରୁଡ଼ି ଗ୍ରାମର ରାସ୍ତାକୁ ଆପଣମାନଙ୍କର ଆଖି ଦୃଷ୍ଟି ରଖି ଆମକୁ ସୁବିଧା କଲେ ଆମକୁ ଯିବା ପାଇଁ ଆଉ ମାନେ ସୁବିଧା ହେବ ଏବଂ ଜଣେ ରୋଗ ମାନେ ମନୁଷ୍ୟ ରୋଗରେ ଆକ୍ରାନ୍ତ ହେଲେ ତାଙ୍କୁ ମେଡ଼ିକାଲ ନେବା ପାଇଁ ମଧ୍ୟ ସୁବିଧା ହେବ। ତେଣୁ ଆମେ ବିଶେଷ କରି ଅନୁରୋଧ କରୁଛୁ, ଆପଣମାନେ ବୁରୁଡ଼ି ଗ୍ରାମ ନିମନ୍ତେ ରାସ୍ତାର ସୁବିଧା କଲେ ଆମେ ଆପଣମାନଙ୍କଠାରେ ଚିର ଉପକୃତ ହୋଇ ରହିବୁ।
ରାସନ ସାମଗ୍ରୀ ଆଣିବା ପାଇଁ କାଦୁଅ ରାସ୍ତାରେ ଯିବା ଆସିବା କରିଥାନ୍ତି। ସରକାରଙ୍କ ବିଭିନ୍ନ ସୁବିଧା ପାଇବାରେ ବଞ୍ଚିତ ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏହିପରି ବହୁ ସୁବିଧା ପହଞ୍ଚିବା କଷ୍ଟକର। ପ୍ରତ୍ୟେକ ଗ୍ରିଭାନ୍ସରେ ଦାବିପତ୍ର ସହ ଗ୍ରାମବାସୀ ଏନେଇ ଜିଲ୍ଲା ତଥା ବ୍ଲକ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀଙ୍କୁ ବାରମ୍ବାର ଜଣାଇ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ସରକାରୀ ବିଭାଗ ଦୃଷ୍ଟି ଦେଉନଥିବା ଜନଜାଗରଣ ମଞ୍ଚ ଲୋକ ସଂଗଠନର ଜନସାଥୀ ଶ୍ରୀ ସୁଭାଷ କିମ୍ବାକା ଓ ଜନଜାଗରଣ ମଞ୍ଚର ଗୁଡ଼ାରୀ ବ୍ଲକ କମିଟିର ସମ୍ପାଦକ ହିରେସା କିମ୍ବାକାଙ୍କୁ ଏକଥା ଜଣାଇଥିଲେ। ତାପରେ ଏହି ବିଷୟରେ ଗାଁ ଲୋକଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟା କେମିତି ସମାଧାନ ହେବ, ସେ ନେଇ ଆଗକୁ ବିଭିନ୍ନ ସରକାର ବିଭାଗ ଦୃଷ୍ଟିକୁ ନେବା ପାଇଁ କୁହାଯାଇଛି। Bureau report, PS news Bharat.